ସୁଗମ ସୁନ୍ଦର ରାସ୍ତା, ଯେଉଁଥିରେ କି ଜଣେ ତାର ନିଜର ବାହନକୁ ଚଲେଇକି ଯିବ, ସେ ରାସ୍ତାକୁ ସଠିକ ଭାବରେ ରଖେଇବା, ସେ ରାସ୍ତାକୁ ଆବଶ୍ୟକତା ଅନୁଯାୟୀ ତିଆରି କରାଇବା, ଇଏ ବି ସଡ଼କ ସୁରକ୍ଷାର ଏକ ପ୍ରମୁଖ ଦିଗ, ଯାହାକି ଅନେକ ସମୟରେ ଦୁର୍ଘଟଣା ରୋକିବାରେ ସକ୍ଷମ ହୁଏ। ସେହି ଦୃଷ୍ଟିକୋଣରୁ ଆମେ ନିର୍ମାଣ ବିଭାଗ ତରଫରୁ ଆମେ ଚିନ୍ତା କଲୁ ଯେ ଆଜିର ଦିନ ନିଶ୍ଚିତ ଭାବରେ ଗୋଟେ ଯଥାର୍ଥ ଦିନ, ଯେଉଁଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ପ୍ରକଳ୍ପ ଗୁଡ଼ିକ ଲୋକାର୍ପଣ ବି କରନ୍ତୁ ଏବଂ ଶିଳାନ୍ୟାସ ବି କରନ୍ତୁ। ଆଜି ଏହି କ୍ରମରେ ସମୁଦାୟ 71ଟି ପ୍ରକଳ୍ପ ଆଜି ଲୋକାର୍ପଣ ଏବଂ ଶିଳାନ୍ୟାସ ହେଇଛି, ଯାହାର ସାମଗ୍ରିକ ମୂଲ୍ୟ 6701 କୋଟି ଟଙ୍କା। ଆମେ ସରକାରକୁ ଆସିବା ଭିତରେ ଦେଢ଼ ବର୍ଷ ଭିତରେ ହୁଏତ ସବୁଠୁ ଏ ଗୋଟିଏ ପର୍ଯ୍ୟାୟରେ ସବୁଠୁ ଅଧିକା ପ୍ରକଳ୍ପର ଶିଳାନ୍ୟାସ ଏବଂ ଲୋକାର୍ପଣ ଯଦି କେବେ ହେଇଛି, ମୋତେ ଲାଗୁଛି ଆଜି ହିଁ ହେଇଛି, ଯେଉଁ କଥା କି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଭିଡ଼ିଓ ମାଧ୍ୟମରେ ତାର ଲୋକାର୍ପଣ ଏବଂ ଶିଳାନ୍ୟାସ କରିସାରିଛନ୍ତି। ବନ୍ଧୁଗଣ, ଆଜି ଶିଳାନ୍ୟାସ କ୍ଷେତ୍ରରେ ସମୁଦାୟ 39ଟି ପ୍ରକଳ୍ପ, 5631 କୋଟି ଟଙ୍କାର ତାର ବିନିମୟରେ ସେ ପ୍ରକଳ୍ପ ଗୁଡ଼ିକ ତିଆରି ହେବାର ପ୍ରକ୍ରିୟାକୁ ଆମେ ଯାଉଛୁ, ଯେଉଁଥିରେ କି ପ୍ରମୁଖ ଭାବରେ ଆଜି ଆମର ବହୁ ପ୍ରତୀକ୍ଷିତ ଯେଉଁ ରାସ୍ତା ଗୋଟିଏ ଥିଲା, ଜୟଦେବ ବିହାର ନନ୍ଦନକାନନ, 8 ଲେନ୍ ବିଶିଷ୍ଟ ରାସ୍ତା ହେବ ଏବଂ ପ୍ରତିଟି ଛକ ଉପରେ ଫ୍ଲାଇଓଭର ହେବ, ସେ ପ୍ରକ୍ରିୟାର ଶିଳାନ୍ୟାସ ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି, ଆଜି କରିଛନ୍ତି ଏବଂ ତାର କାମ ବି ବହୁତ ଶୀଘ୍ର ଆରମ୍ଭ କରିବାର ଯେଉଁ ଯୋଜନା, ତାକୁ ବି ବିଭାଗ ତାକୁ ନେଇକି ଆଗକୁ ଚାଲିବା ଆରମ୍ଭ କରିଛି।